ଯେଉଁ ରୋଗ ପାଇଁ ଲୋକମାନେ ଓଡ଼ିଶା ଛାଡ଼ି ବାହାରକୁ ଯାଉଥିଲେ, ଯେମିତିକି ବମ୍ବେ ହଉ, ଡେଲି, ହାଇଦ୍ରାବାଦ, ବାଙ୍ଗାଲୋର ଯାଉଥିଲେ, ସେଗୁଡ଼ାକୁ ଆଉ ଯିବା ପାଇଁ ପଡ଼ିବ ନାହିଁ, କାରଣ ସେଇ ପ୍ରକାର ଟେକ୍ନୋଲୋଜି ଆମ ଉତ୍କଳ ହସ୍ପିଟାଲରେ ଆମ ଦ୍ୱାରା ଆମେ କରିପାରୁଛୁ।
ମୁଁ ଡକ୍ଟର ସୁଶାନ୍ତ ପ୍ରଧାନ, ସିନିୟର କନସଲଟାଣ୍ଟ, ଇଣ୍ଟରଭେନସନାଲ କାର୍ଡ଼ିଓଲୋଜି, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆମର ଉତ୍କଳ ହସ୍ପିଟାଲ ସିନ୍ସ 2020 ଇମ୍ପ୍ଲିମେଣ୍ଟ ହେଲା ପରେ, ଷ୍ଟାର୍ଟ ହେଲା ପରେ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଲାଷ୍ଟ 5 ଇୟର୍ସରେ ସକ୍ସେସଫୁଲ୍ ଗ୍ରୋଥ୍ କରିଛି। ଆମେ ଭେରାଇଟି ଅଫ୍ କେସ୍ କରିଛୁ, from the coronary to peripheral to structural intervention ଆମେ କରିଛୁ। କିଛି କେସ୍ ଆମେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା କରାହେଇଛି। ଗୋଟିଏ ହେଲା ଟ୍ରାନ୍ସକାଥେଟର ମାଇଟ୍ରାଲ ରିପ୍ଲେସମେଣ୍ଟ, ଯେଉଁଟା ପେସେଣ୍ଟ ମାଇଟ୍ରାଲ ସର୍ଜରୀ ହେଇଥିଲା ଏବଂ ସେ ଭାଲ୍ଭଟା ଡିଜେନେରେସନ୍ ହେଇଥିଲା। ପେସେଣ୍ଟ 65 years male। ତାହାର ଯାହା ମେଡ଼ିସିନ ଦେଲା ପରେ ବି ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ହେଇପାରିଲାନି। ଇଭେନ୍ ପେସେଣ୍ଟ ଭେଣ୍ଟିଲେଟର ଥିଲା। ଆମେ ତାକୁ ଏକ୍ସପ୍ଲେନ୍ କଲୁ, ପେସେଣ୍ଟର ମେଡ଼ିସିନ ଦ୍ୱାରା ଠିକ୍ ହେଉନି। ଦେନ୍ ଦୁଇଟା ପେସେଣ୍ଟର ଦୁଇଟା ପାଖରେ ଅପସନ୍ ଥିଲା, either go for the redo surgery କିମ୍ବା ବିନା ସର୍ଜରୀରେ ଆମ ଟ୍ରାନ୍ସକାଥେଟର ମାଇଟ୍ରାଲ ରିପ୍ଲେସମେଣ୍ଟ। ଏଇ ଦୁଇଟା ଭିତରୁ redo surgery patient high risk ଥିଲା। ପେସେଣ୍ଟ ଯେହେତୁ COPD, kidney failure ଥିଲା ଏବଂ ପେସେଣ୍ଟ ଓଲ୍ଡ ଏଜ୍, ସେ ତିନିଟା ରିସ୍କ ଫ୍ୟାକ୍ଟର ଯୋଗୁଁ patient not fit for the redo surgery। ତାଙ୍କ ପାଖରେ ଗୋଟିଏ ଅପସନ୍ ଥିଲା, ଟ୍ରାନ୍ସକାଥେଟର ମାଇଟ୍ରାଲ ରିପ୍ଲେସମେଣ୍ଟ। ସେଇଟାକୁ ଆମେ ସକ୍ସେସଫୁଲି ବିନା ସର୍ଜରୀରେ through femoral vein approach ଥ୍ରୋରେ ଆମେ ଫିମୋରାଲ ଭେନ୍ ଥ୍ରୋରେ ଗଲୁ। ଗଲା ପରେ ରାଇଟ୍ ଆଟ୍ରିୟମ୍ ପହଞ୍ଚିଲା ପରେ ସେ ସେପ୍ଟାଲ ପଙ୍କଚର କରି ଲେଫ୍ଟ ଆଟ୍ରିୟମ୍ ଗଲୁ। ଲେଫ୍ଟ ଆଟ୍ରିୟମ୍ରେ ଗୋଟେ କାଥେଟର ଦ୍ୱାରା ସେ ମାଇଟ୍ରାଲ ଉପରେ ଆଉ ଗୋଟେ ନୂଆ ଭାଲ୍ଭ ଲଗା ହେଲା, ନୂଆ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲଗା ହେଲା ଏବଂ ପେସେଣ୍ଟର ସକ୍ସେସଫୁଲି ବିନା ସର୍ଜରୀରେ ମାନେ ସକ୍ସେସଫୁଲି ଇମ୍ପ୍ରୁଭମେଣ୍ଟ ହେଇପାରିଲା ଏବଂ ପେସେଣ୍ଟ 2 ଦିନ ପରେ ପେସେଣ୍ଟ ଆଉ ଭେଣ୍ଟିଲେଟର ଦରକାର ପଡ଼ିଲାନି, NI ventilation ଦରକାର ପଡ଼ିଲାନି ଏବଂ କମ୍ ମେଡ଼ିସିନରେ ପେସେଣ୍ଟ 2 ଦିନ ପରେ ପେସେଣ୍ଟ ସକ୍ସେସଫୁଲି ଡିସଚାର୍ଜ ହେଇପାରିଲା। ଏଇଟା ଗୋଟେ କେସ୍। ଆଉ ଗୋଟେ କେସ୍ ଷ୍ଟ୍ରକ୍ଚରାଲ ହାର୍ଟ ଡିଜିଜ୍ ଆମେ କରିଛୁ। ଗୋଟେ ହେଲା valve in valve surgery, means valve in valve TAVI. This is also first time in Odisha. ପେସେଣ୍ଟର ପୂର୍ବରୁ ଭାଲ୍ଭ ପ୍ରୋସ୍ଥେଟିକ୍ ଭାଲ୍ଭ ଲାଗିଥିଲା, ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ସର୍ଜରୀ ହେଇଥିଲା। ପେସେଣ୍ଟର ସାଇକାଟ୍ରି ପ୍ରୋବ୍ଲେମ୍ ଥିଲା ଏବଂ ନ୍ୟୁରୋଲୋଜିକାଲ ଇସ୍ୟୁ ଥିଲା ପେସେଣ୍ଟ ଏବଂ ସେଇ ଭାଲ୍ଭଟା ପୁଣି ଡ୍ୟାମେଜ୍ ହେଲା, ଏଓର୍ଟିକ୍ ଭାଲ୍ଭଟା ଡ୍ୟାମେଜ୍ ହେଇଥିଲା। ତା ଯୋଗୁଁ ପେସେଣ୍ଟର gradient around 100 millimeter mercury ଥିଲା ଏବଂ patient recurrent syncope, loss of consciousness ହେଇଥିଲା ଏବଂ ପେସେଣ୍ଟ ଆଞ୍ଜାଇନା ହେଉଥିଲା ଏବଂ ଧଇଁ ସଇଁ ବି ହେଉଥିଲା, ହାର୍ଟ ଫେଲର ସିମ୍ପଟମ୍ ହେଉଥିଲା। ପେସେଣ୍ଟକୁ ଦୁଇ ତିନି ଥର ପେସେଣ୍ଟ ଆଡ଼ମିଟ୍ କରାହେଲା। ପେସେଣ୍ଟକୁ ବୁଝା ହେଲା ଯେ ପେସେଣ୍ଟର ପୁଣି ଦୁଇଟା option, either go for the repeat surgery, ସେଇ ପୁରୁଣା ଭାଲ୍ଭକୁ ବାହାର କରିକି ପୁଣି ଆଉଥରେ ରିଡୁ ସର୍ଜରୀ କରିବା ଏବଂ ବିନା ସର୍ଜରୀରେ ସେ ଭାଲ୍ଭ ଉପରେ ଆଉ ଗୋଟେ ଭାଲ୍ଭ ଲଗାଇବା, ଯେଉଁ ଆମେ କହୁଛୁ valve in valve TAVI। Patient ସେ ଯେହେତୁ ହାଇ ରିସ୍କ ଥିଲା, patient relatives not opt for the redo surgery ଏବଂ ଯେହେତୁ ହାଇ ରିସ୍କ ଥିଲା, we are also not in keen for the go for the redo surgery। ପେସେଣ୍ଟର high risk ଥିଲା, ସେଥିପାଇଁ ତା ପାଖରେ ଗୋଟେ ଅପସନ୍ ଥିଲା, valve in valve TAVI। Valve in valve TAVI ପୁଣି ସେଇଟା ଆମେ ରାଇଟ୍ ଫିମୋରାଲ ଆର୍ଟରୀ ଆପ୍ରୋଚରେ ସେଇଟା କରାହେଲା। ଫିମୋରାଲ ଆର୍ଟରୀ ଥ୍ରୋରେ ଯାଇ ଏଓର୍ଟା ଥ୍ରୋରେ ଏଓର୍ଟିକ୍ ଭାଲ୍ଭ କ୍ରସ୍ କରି ଗୋଟେ କାଥେଟର ରଖାହେଲା ଏବଂ ସେଇ କାଥେଟର ସେ ଭାଲ୍ଭ ଉପରେ ନୂଆ ଭାଲ୍ଭ ଗୋଟେ ଲାଗିଲା ତାହାକୁ ଏବଂ ସକ୍ସେସଫୁଲି ସେ ଗ୍ରାଡ଼ିଏଣ୍ଟ ଯେଉଁଟା ଥିଲା 100 ଥିଲା, ଇମିଡ଼ିଏଟଲି ଆଫ୍ଟର ଭାଲ୍ଭ ହେଲା ପରେ gradient came out to be 10। Patient successfully ହେଲା ଏବଂ ପେସେଣ୍ଟ ସେମିତି 2 ଦିନ ପରେ ପେସେଣ୍ଟ ଆମ୍ବୁଲେଟରୀ ହେଇକି ଡିସଚାର୍ଜ ହେଇଗଲା। ଏ ଦୁଇଟା ଆମେ ସକ୍ସେସଫୁଲି ଇଏ କରିଛୁ ଏବଂ ଅନ୍ୟ ଗୁଡ଼ା ବି କେସ୍ କରାହେଇଛି, ସିମ୍ପଲ୍ ଟାଭି ବି କରାହେଇଛି। ହଁ, ଏଗୁଡ଼ାକ ହେଲା ମାନେ ଓନ୍ଲି ଦ କଷ୍ଟ ଟିକେ little bit high compare the redo surgery, କିନ୍ତୁ ଏଇଟା ହେଲା ପୁରା ସେଫ୍। ପେସେଣ୍ଟର କିଛି କଟାକଟି ନାହିଁ, ଛାତି କଟାକଟି, ନୋ ଷ୍ଟର୍ନୋଟମି ୱୁଣ୍ଡ ନାହିଁ। କେବଳ କାଥେଟର ମାନେ ଫିମୋରାଲ ଆର୍ଟରୀ କିମ୍ବା ଫିମୋରାଲ ଭେଇନ୍ ଥ୍ରୋରେ ହୁଏ ଏବଂ hardly takes means approximately half an hour to one hour ଲାଗୁଛି ଟୋଟାଲ୍ ପ୍ରୋସିଜର ଟାଇମ୍ ଏବଂ ଏଇଟା ସର୍ଟ ଜେନେରାଲ ଆନାସ୍ଥେସିଆ କିମ୍ବା ଲୋକାଲ୍ ଆନାସ୍ଥେସିଆରେ କରାହୁଏ ଏବଂ ଏଥିରେ ହାର୍ଡ଼ଲି ମାନେ କାର୍ଡ଼ିଓଲୋଜିଷ୍ଟ, ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିଷ୍ଟ ଏବଂ କାର୍ଡ଼ିଆକ୍ ଆନାସ୍ଥେସିଆ ବ୍ୟାକଅପ୍ ଏବଂ ଦରକାର ପଡ଼ିଲେ ଟିଇ ଗାଇଡ଼େଡ଼ ଆଉ କାଥଲାବ୍ ଟିମ୍ ଏବଂ CCU team, ଏଥିର କୋଅର୍ଡ଼ିନେସନ୍ ଆପ୍ରୋଚରେ ହୁଏ ଏବଂ successfully half an hour to one hour patient without anesthesia or short general ଆନାସ୍ଥେସିଆରେ patient immediately recovery ହେଇଯାଏ ଏବଂ ପେସେଣ୍ଟର କିଛି ସର୍ଜରୀ ହୁଏନି, ଯେହେତୁ ମାନେ ଷ୍ଟର୍ନୋଟମି ମାନେ ପେସେଣ୍ଟ ଇନଫେକ୍ସନ୍ ଚାନ୍ସ ନାହିଁ, ପେସେଣ୍ଟର ଲଙ୍ଗ୍ ଟର୍ମ କିଛି କମ୍ପ୍ଲିକେସନ୍ସ ନାହିଁ ଏବଂ ପେସେଣ୍ଟ ଗୋଟେ ଦିନ ଇଏ ହେଲା ପରେ ତାକୁ ପେସେଣ୍ଟ ଆମ୍ବୁଲେଟରୀ ହେଇଯାଇପାରେ, ମାନେ ଚଲାଚଲି କରେ। ହଁ, ଦୁଇଟା କେସ୍ ଆମେ ଯେଉଁ କହୁଛୁ, ଦୁଇଟା କେସ୍ ଚ୍ୟାଲେଞ୍ଜିଂ। ଗୋଟେ ହେଲା ଯଦି ଆମେ କହୁଛୁ valve in valve TAVI case ହେଇଥିଲା, ତାହାର ଦୁଇଟା ଅପସନ୍। ଗୋଟେ ହେଲା ତାର ଆଗରୁ ଯେଉଁ ଭାଲ୍ଭ ଲାଗିଥିଲା, ଛୋଟ ଭାଲ୍ଭ ଲାଗିଥିଲା ଏବଂ ତାହା ଯେଉଁଠି ଭାଲ୍ଭ ଲାଗିଥିଲା ତା ଉପରେ କରୋନାରୀ ଆର୍ଟରୀ ଗୁଡ଼ା ଥାଏ। ସେଇ ପୁଣି ଚ୍ୟାଲେଞ୍ଜ ଥାଏ, କାହିଁକିନା ନୂଆ ଭାଲ୍ଭ ଲାଗିଲେ ସେ କରୋନାରୀ ଆର୍ଟରୀ ଅକ୍ଲୁଜନ୍ ହେଇକରି ଇମିଡ଼ିଏଟଲି ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଥାଏ। ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଆମେ କ'ଣ କଲୁ, ସେଇଟାକୁ ପ୍ରଥମେ କରୋନାରୀ ଆର୍ଟରୀକୁ ମାନେ ପ୍ରୋଟେକ୍ସନ୍ କଲୁ। Both right coronary artery, left coronary ଆର୍ଟରୀକୁ ଆମେ ଗାଇଡ଼ ଲାଇନ୍ ମାନେ ପ୍ରୋଟେକ୍ସନ୍ କଲୁ। କଲା ପରେ ବେଲୁନ୍ ଡାଇଲେସନ୍ କଲୁ। ଆମେ ଦେଖିଲୁ ଯେ କିଛି କରୋନାରୀ ପ୍ରୋଟେକ୍ସନ୍ ହେଇପାରୁଛି, କିଛି କରୋନାରୀ ଅକ୍ଲୁଜନ୍ ହେଇପାରୁନି। ସେତେବେଳେ ଆମେ କନଫର୍ମ ହେଲୁ ଯେ ହଁ, ଆଉ ଗୋଟେ ନୂଆ ଭାଲ୍ଭ ଲଗାଇଲେ ଠିକ୍ ହେବ। ସେଥିପାଇଁ ଆମକୁ ଏକୁରେଟ୍ ସାଇଜ୍ ମେଜରମେଣ୍ଟ କରିବାକୁ ପଡ଼େ। ବେଲୁନ୍ ଦ୍ୱାରା ଆମେ ସାଇଜ୍ କଲୁ। ସେ ଏକୁରେଟ୍ ସାଇଜ୍ ମେଜରମେଣ୍ଟ କଲା ପରେ ଆମେ 23 ମିଲିମିଟର ଭାଲ୍ଭ ନେଲୁ ଏବଂ ସେଇ ପୁରୁଣା ଭାଲ୍ଭ ଉପରେ ନୂଆ ଭାଲ୍ଭ।
ଲାଗିଲା। ଲାଗିଲା ପରେ ଆମେ ଦେଖିଲୁ, ପୁଣି ଆଉଥରେ ଚେକ୍ କଲୁ ଭିତରେ କିଛି କରୋନାରୀ ଆର୍ଟେରୀ ଅକ୍ଲୁଜନ୍ ହେଇଛି ନା ନାହିଁ ଏବଂ ଭାଲ୍ଭ ଫଙ୍କସନ୍ ନର୍ମାଲ୍ ଅଛି ନା ନାହିଁ। ବିଫୋର୍ ଦୁଇଟାକୁ ଚେକ୍ କଲା ପରେ ସକ୍ସେସଫୁଲ୍ ପ୍ରୋସିଜର୍ ହେଇପାରିଲା। ଯଦି କରୋନାରୀ ଆର୍ଟେରୀ ଅକ୍ଲୁଜନ୍ ହୁଏ, ତେବେ ଇମିଡ଼ିଏଟଲି ପେସେଣ୍ଟ ଅସୁବିଧା ହେଇପାରେ। ସେଥିପାଇଁ ଆମକୁ ଭାଲ୍ଭ ସାଇଜ୍ ଡିପେଣ୍ଡ କରୁଛି ଏବଂ କେଉଁ ଭାଲ୍ଭ ଲାଗେ। ଦୁଇ ପ୍ରକାର ଭାଲ୍ଭ ଲାଗେ, ଗୋଟେ ହେଲା ବେଲୁନ୍ ଏକ୍ସପାଣ୍ଡିଂ ଭାଲ୍ଭ ଆଉ ଗୋଟେ ସେଲ୍ଫ ଏକ୍ସପାଣ୍ଡିଂ ଭାଲ୍ଭ। ସେଥିପାଇଁ ବେଲୁନ୍ ଏକ୍ସପାଣ୍ଡିଂ ଭାଲ୍ଭଟା ତା ପାଇଁ ଏକୁରେଟ୍ ଥିଲା। ଆମେ ସେଥିପାଇଁ ବେଲୁନ୍ ଏକ୍ସପାଣ୍ଡିଂ ଭାଲ୍ଭ ଟାଭି ଯେଉଁଟା ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲାଗିଥିଲା। ହଁ, ଏଇଟା ଭାଲ୍ଭ ଇନ୍ ଭାଲ୍ଭ ଟାଭି ପ୍ରଥମେ ଏଇଟା ଯେଉଁ ଭାଲ୍ଭ ଗୁଡ଼ାକ ଆସେ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ, ପ୍ରଥମେ USA and European company ଗୁଡ଼ାକ ସ୍ପନ୍ସର କରୁ ମାନେ ଆସୁଥିଲା ସେଠୁ। ସେଥିପାଇଁ ଭାଲ୍ଭ କଷ୍ଟ ଟିକେ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଇଣ୍ଡିଆନ୍ କମ୍ପାନୀ ବି ସେଇଟା ଆସୁଛି, like Merrill and other companies come up with this valve ଏବଂ ଭାଲ୍ଭର cost around 10 lakhs to 12 lakhs ଭିତରେ ସେଥିରେ ହେଇପାରୁଛି ଏବଂ procedure cost approximately extra 1 lakh, so ମାନେ 12 ଟୁ 13 ଲାକ୍ସ ଭିତରେ ଟୋଟାଲ୍ ଏଇ ପ୍ରୋସିଜର୍ ହେଇପାରୁଛି।
ମୁଁ ଡକ୍ଟର ରଶ୍ମି ରଞ୍ଜନ ଗୁରୁ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁକି ଗୋଟେ ଭଲ କ୍ଲିନିକାଲ କାମ କରାହେଇଛି। ସେଇଟା ହେଉଛି କି ଲିଡଲେସ୍ ପେସମେକର ଇମ୍ପ୍ଲାଣ୍ଟ ହେଇଛି ହାର୍ଟରେ। ଜଣେ ପେସେଣ୍ଟ ଆସିଥିଲେ ଆମ ପାଖକୁ, ଯାହାଙ୍କର ଡାଇବେଟିସ୍ ଥିଲା ଆଉ ତାଙ୍କର ଟିକେ ଇନଫେକ୍ସନ୍ର ପ୍ରୋନ୍ ଥିଲା ହାର୍ଟରେ। ସେଥିପାଇଁକି ଆମେ ତାଙ୍କର ଗୋଟେ ଲିଡଲେସ୍ ପେସମେକର ଲଗାଇବା ପାଇଁ ପ୍ଲାନ୍ କଲୁ। ଆଉ ଆ ପାଇଁକି ତା'ର କଷ୍ଟ ବହୁତ ଅଧିକ। ସେଥିପାଇଁକି ଆମକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କଠୁ ବହୁତ ସହଯୋଗ ମିଳିଲା। ଆର୍ଥିକ ସହାୟତା ସହିତ ତାଙ୍କର ସପୋର୍ଟ ଆଉ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ, ସବୁ ପ୍ରକାର ସହଯୋଗରେ ଆଉ ଆମ ଡାକ୍ତରମାନଙ୍କର ଏକ୍ସପର୍ଟାଇଜ୍ରେ ଆମେ ଲିଡଲେସ୍ ପେସମେକର ଲଗେଇ ପାରିଛୁ ସେ ପେସେଣ୍ଟ। ଆଉ ପେସେଣ୍ଟ ବହୁତ ସୁସ୍ଥ ଅଛନ୍ତି। ଆଜି ସିଏ ଖୁସି ଖୁସି ଘରକୁ ଡିସଚାର୍ଜ ହେବେ। ଆଉ ସିଏ ଜଣେ ସୋସିଆଲ ୱାର୍କର ଆଉ ଆମେ ତାଙ୍କୁ ବି ଶୁଭକାମନା ଦେଉଛୁ କି ସେ ତାଙ୍କର ସିଏ ଆମର ମୟୂରଭଞ୍ଜର ଏକ୍ସ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, ଲକ୍ଷ୍ମଣ ଟୁଡୁ। ସେ social worker and we hope for the best କି ସେ ଆମ ସମାଜ ପ୍ରତି ଆହୁରି ଭଲ ସର୍ଭିସ୍ ଦିଅନ୍ତୁ। ଆଉ ସକ୍ସେସଫୁଲି ବଡ଼ ପ୍ରୋସେସଟା କରାହେଇଛି ଉତ୍କଳ ହସ୍ପିଟାଲରେ। ଆଉ ଯାହା ପାଇଁକି ଆମେ ଆମ ଉତ୍କଳ ହସ୍ପିଟାଲର ଡାକ୍ତରମାନେ, ସ୍ପେସିଆଲି ଆମର ଡକ୍ଟର ମାନଭଞ୍ଜନ ଜେନା କାର୍ଡ଼ିଓଲୋଜିଷ୍ଟ, ତାଙ୍କ ଟିମ୍ ଆଉ କାର୍ଡ଼ିଆକ୍ ସର୍ଜନ, କାର୍ଡ଼ିଆକ୍ ଆନାସ୍ଥେସିଆ, ଆମର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍, ଅପରେସନ୍ ଟିମ୍ ଆଉ ଆମର ଯେତେ ଲିଡର୍ସ ଅଛନ୍ତି, ଟପ୍ ଲିଡର୍ସ, ଆମର ଚେୟାରମ୍ୟାନଙ୍କଠୁ ଆରମ୍ଭ କରି, ଚେୟାରମ୍ୟାନ୍ ସାର୍ଙ୍କଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେଟିଭ୍ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଆମେ ଇଏ ଲିଡଲେସ୍ ପେସମେକର ଇମ୍ପ୍ଲାଣ୍ଟ କରାଇ ପାରୁଛୁ। Thank you. ଆମେ ଏଇଭଳିଆ ନୂଆ ନୂଆ କାମ କରିପାରୁଥିବୁ। Thank you Utkal ହସ୍ପିଟାଲ, thank you Bhubaneswar.
ନମସ୍କାର, ମୁଁ ଡକ୍ଟର ମାନଭଞ୍ଜନ ଜେନା, ବରିଷ୍ଠ ହୃଦରୋଗ ବିଶେଷଜ୍ଞ। ଆମର ଉତ୍କଳ ହସ୍ପିଟାଲ ପାଇଁ ଏଇଟା ଗୋଟେ ସ୍ୱନାମଧନ୍ୟ ଦିନ, ଯେଉଁଥିରେ କି ଆମେ ବହୁତ କମ୍ପ୍ଲିକେଟେଡ଼ କମ୍ପ୍ଲେକ୍ସ ଇଣ୍ଟରଭେନସନ୍ ସବୁ କରିପାରୁଛୁ, ଯେଉଁଟାକି ଆମ ପାଇଁ ମଧ୍ୟ ଗର୍ବର ବିଷୟ। ଯେଉଁ ରୋଗ ପାଇଁ ଲୋକମାନେ ଓଡ଼ିଶା ଛାଡ଼ି ବାହାରକୁ ଯାଉଥିଲେ, ଯେମିତିକି ବମ୍ବେ ହେଉ, ଡେଲି, ହାଇଦ୍ରାବାଦ, ବାଙ୍ଗାଲୋର ଯାଉଥିଲେ, ସେଗୁଡ଼ାକୁ ଆଉ ଯିବା ପାଇଁ ପଡ଼ିବ ନାହିଁ, କାରଣ ସେଇ ପ୍ରକାର ଟେକ୍ନୋଲୋଜି ଆମ ଉତ୍କଳ ହସ୍ପିଟାଲରେ ଆମ ଦ୍ୱାରା ଆମେ କରିପାରୁଛୁ। ଯେମିତିକି ରିସେଣ୍ଟଲି ଆମେ ଜଣେ ଲୋକଙ୍କୁ ରୋଗୀଙ୍କୁ ଆଡ଼ମିସନ୍ କରିଥିଲୁ। ସେ ବାରିପଦାରୁ ଆସିଥିଲେ। ସେ ଜଣେ ଆମର ଏକ୍ସ MP ଥିଲେ ମୟୂରଭଞ୍ଜର। ତାଙ୍କୁ ଯେତେବେଳେ ସିଏ ବାରିପଦାରୁ ରେଫର ହେଇକି ଆସିଲେ, ସେତେବେଳେ ECG ମୋତେ ମିଳିଥିଲା। ECGରେ ତାଙ୍କର ଯେଉଁ ଅସୁବିଧା ଥିଲା, ତାକୁ ଆମେ କହୁ 2:1 AV block with bifascicular block। 2:1 AV block ଆଉ ବାଇଫେସିକୁଲାର ବ୍ଲକ୍ ଗୋଟେ କଣ୍ଡକ୍ସନ୍ ଏବନର୍ମାଲିଟି, ଯେଉଁଥିପାଇଁ କି ମଣିଷର ବାରମ୍ବାର ମୁଣ୍ଡ ବୁଲେଇ ହେବ ବା ରିଲିଂ ଅଫ୍ ହେଡ଼୍ ହେବ କିମ୍ବା ମୂର୍ଚ୍ଛା, ଆକସ୍ମିକ ମୂର୍ଚ୍ଛା ଯିବାର ବି ଚାନ୍ସ ଅଛି। ବେଳେବେଳେ ଆକସ୍ମିକ ମୂର୍ଚ୍ଛା ଯାଇକି ମଣିଷର ମୃତ୍ୟୁ ମୁଖରେ ପଡ଼ିଥାଏ, ତାକୁ ଆମେ କହୁ କାର୍ଡ଼ିଆକ୍ ଆରେଷ୍ଟ। ତ ସେଇ ଟାଇପ୍ର ପେସେଣ୍ଟକୁ ଆମେ କହୁ ଇମିଡ଼ିଏଟଲି ଆପଣ ଟ୍ରାନ୍ସଫର୍ କରନ୍ତୁ ଟର୍ସିଆରୀ କେୟାର ସେଣ୍ଟରରେ, ଯେଉଁଠିକି ତାର ଫ୍ୟାସିଲିଟିଜ୍ ଅଛି। ପେସେଣ୍ଟକୁ ମୁଁ ରିସିଭ୍ କରିଥିଲି almost 10-20 days before, ଯିଏକି ରାତି 3:30 4ଟାରେ ଆସି ପହଞ୍ଚିଲେ। ଇମିଡ଼ିଏଟଲି ତାକୁ ଆଟେଣ୍ଡ କରାହେଲା। ECG କରାହେଲା ବେଳକୁ ଦେଖିଲୁ ଆମେ ସେମ୍ ପ୍ରକାର ପ୍ରୋବ୍ଲେମ୍ ରହିଛି। ତ ତାକୁ ସେଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଇମିଡ଼ିଏଟଲି ଆମେ ଏନ୍ଜିଓଗ୍ରାମ କଲୁ। ତାଙ୍କ ପାଇଁ ଏଇଟା ଆଉ ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। ଏନ୍ଜିଓଗ୍ରାମ ପରେ ତାଙ୍କର କାର୍ଡ଼ିଆକ୍ ବ୍ଲକେଜ୍ ବି କ୍ରିଟିକାଲ୍ ଥିଲା, ଯେଉଁଟାକି କହୁ ଆମେ ଲେଫ୍ଟ ଏଣ୍ଟେରିୟର ଡିସେଣ୍ଡିଂ ଆର୍ଟେରୀରେ 90% ବ୍ଲକେଜ୍ ଥିଲା, ତାର ସାଇଡ଼୍ ବ୍ରାଞ୍ଚରେ ବି ବ୍ଲକେଜ୍ ଥିଲା। ତ ମୋଟାମୋଟି ତାଙ୍କର କଣ୍ଡକ୍ସନ୍ ବ୍ଲକ୍, ତା ସହିତ ହାର୍ଟର ଆର୍ଟେରୀରେ ବ୍ଲକ୍। ତ ଆମ ପାଇଁ ଯେଉଁଟାକି ଗୋଟେ ଜଟିଳ ଅପରେସନ୍ ଥିଲା, ପ୍ରୋବ୍ଲେମ୍ ଥିଲା, ତ କେଉଁଟାକୁ ଆଗ କରିବା ଦ୍ୱାରା। ତାପରେ ସିଏ ଜଣେ ଅନକଣ୍ଟ୍ରୋଲ ଡାଇବେଟିସ୍ ଥିଲା ତାଙ୍କର, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥିଲା, ତାଙ୍କର ହାଇପର ଟେନସନ୍ ଥିଲା, ତାଙ୍କର ମେଦବହୁଳତା ଥିଲା, ଯେଉଁଥିପାଇଁ କି ଆମକୁ ଲିଡ୍ ପ୍ଲସ୍ ପେସମେକର ଲଗାଇବାର ଗୋଟେ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ମିନ୍ସ ଯଦି ଆମେ ଲିଡ୍ ପ୍ଲସ୍ ପେସମେକର ଲଗେଇବୁ, ତେବେ ତାର ପଲ୍ସ ଜେନେରେଟର ବା ପିଜିଟାକୁ ଆମେ ଲେଫ୍ଟ ସାଇଡ଼୍ ଚେଷ୍ଟରେ କିମ୍ବା ରାଇଟ୍ ସାଇଡ଼୍ ଚେଷ୍ଟରେ ଲଗାଉ। ସେଇଠୁ ଦୁଇଟା ୱେୟାର ବା ତାକୁ ଲିଡ୍ କୁହନ୍ତି, ତାକୁ ହାର୍ଟ ଭିତରକୁ ନେଇକି ତାକୁ ଡିପୋଲାରାଇଜ୍ କରାଯାଇଥାଏ, ହାର୍ଟକୁ ଷ୍ଟିମୁଲେସନ୍ ଦିଆଯାଇଥାଏ, ଯାହାଫଳରେ କି ହାର୍ଟ ସେଇ ଅନୁସାରେ ବିଟ୍ କରେ। ଆମେ 60-70ରେ ବିଟ୍ କରୁ। କିନ୍ତୁ ତାଙ୍କ ପାଖରେ ଚ୍ୟାଲେଞ୍ଜ ଥିଲା, ଯଦି ଆମେ କୌଣସି ପେସମେକରକୁ ଚେଷ୍ଟରେ ଲଗେଇବୁ, ତେବେ ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସ ଅଧିକ ଅଛି। ଆଉ ପେସେଣ୍ଟ ବି ଚାହୁଁଥିଲେ ଯେ ତାଙ୍କର ଲିଡଲେସ୍ ପେସମେକର ଲଗା ହେଉ। ତେଣୁ ସେଇ ଦୃଷ୍ଟିରେ ଆମେ ପେସେଣ୍ଟକୁ ବୁଝାବୁଝି କରିବା ଦ୍ୱାରା ପେସେଣ୍ଟର କଣ୍ଡିସନ୍ ଅନୁସାରେ ଆମେ ଲିଡଲେସ୍ ପେସମେକର ପାଇଁ ତାଙ୍କୁ ଉପଯୁକ୍ତ ବ୍ୟକ୍ତି ଭାବେ ଭାବିଲୁ। ତେବେ ଏଇ ଲିଡଲେସ୍ ପେସମେକର ଯେଉଁଟା ଏବେ ଓଡ଼ିଶାର ପ୍ରଥମ ଥର ପାଇଁ ମୁଁ ଯେଉଁଟା ପ୍ରତିରୋପଣ କଲି, ସେଟା ହେଲା ଡୁଏଲ୍ ଚେମ୍ବର ଲିଡଲେସ୍ ପେସମେକର, ଯେଉଁଟାକି ମୁଁ ଲଗାଇବା ପୂର୍ବରୁ ଇଣ୍ଡିଆରେ ଚାରି ଜଣଙ୍କର ମାତ୍ର ଡୁଏଲ୍ ଚେମ୍ବର ଲିଡଲେସ୍ ପେସମେକର ଲାଗିଛି। ତ ଏହା ପାଇଁ ଆମର ଚ୍ୟାଲେଞ୍ଜ ଥିଲା। ଯାହା ବି ହେଉ, ଡୁଏଲ୍ ଚେମ୍ବର ଲିଡଲେସ୍ ପେସମେକରର ବହୁତ ସୁନ୍ଦର। ତା ପାଇଁ କୌଣସି ଅପରେସନ୍ କରିବା ପାଇଁ ପଡ଼େନି କି ଛାତି କାଟିବା ପାଇଁ ପଡ଼େନି। ତାକୁ ଆମେ ଗୋଟେ ରାଇଟ୍ ଫିମୋରାଲ ଭେନ୍ରେ କାଥେଟର ମାଧ୍ୟମରେ ଆମେ ତାକୁ ସୁପର ଇନଫିରିୟର ଭେନା କାଭା, ଯେଉଁ ମୋଟା ଶିରା, ଧମନୀ ଶିରା ଅଛି, ସେ ଶିରା ଥ୍ରୋରେ ଆମେ ହାର୍ଟକୁ ଯାଉ। ହାର୍ଟରୁ ଯାଇ ଗୋଟେ ସ୍ପେଶାଲ କାଥେଟର ମାଧ୍ୟମରେ ଦୁଇଟା ଲିଡଲେସ୍ ପେସମେକର, ମିନ୍ସ ବିନା ୱେୟାର ଥିବା ଦୁଇଟା ପେନସିଲ୍ ସାଇଜ୍ର, ଦୁଇଟା ବ୍ୟାଟେରୀ ସାଇଜ୍ର ଦୁଇଟା, ଗୋଟେକୁ ରାଇଟ୍ ଭେଣ୍ଟ୍ରିକଲ୍ ଇମ୍ପ୍ଲାଣ୍ଟ କରାଯାଏ ଆଉ ଗୋଟେକୁ ରାଇଟ୍ ଆଟ୍ରିୟମରେ ଇମ୍ପ୍ଲାଣ୍ଟ କରାଯାଏ, ଯେଉଁଟାକି ଆମକୁ 67ରୁ 70 ମିନିଟ୍ସ ଲାଗିଥିଲା। ବହୁତ ସୁନ୍ଦର ଭାବରେ ହେଇଥିଲା, ଯେଉଁଟାକି ପେସେଣ୍ଟ କୌଣସି କଷ୍ଟ ଅନୁଭବ କଲେନି। ଆଉ ଗୋଟେ ଛୋଟ ନିକ୍ ଦ୍ୱାରା କରିଥିଲୁ ଆଉ ଗୋଟେ ଷ୍ଟିଚ୍ରେ ବି ସେ ଠିକ୍ ହେଇଗଲା।
ମୁଁ ଡକ୍ଟର ବିରଞ୍ଚି ନାରାୟଣ ପ୍ରତିହାରୀ, ବରିଷ୍ଠ ନିଶ୍ଚେତକ ବିଭାଗ, କାର୍ଡ଼ିଆକ୍ ସର୍ଜରୀ। ଏଠି ଆମେ ସବୁ ପ୍ରକାରର ଅପରେସନ୍, ହାର୍ଟର ଅପରେସନ୍ କରୁଛୁ, starting from open heart surgery, bypass surgery, endoscopic surgery, ସବୁ ପ୍ରକାରର ଆମେ ଅପରେସନ୍ କରୁଛୁ, ଯେଉଁଟା କି ଆଗରୁ ଓଡ଼ିଶାରେ ସମ୍ଭବ ନଥିଲା। ଏବେ ଓଡ଼ିଶାରେ ସବୁ ପ୍ରକାର ଅପରେସନ୍ ଉତ୍କଳ ହସ୍ପିଟାଲରେ ଆମର ଅଭିଜ୍ଞ କାର୍ଡ଼ିଆକ୍ ସର୍ଜନମାନଙ୍କ ଟିମ୍ ଆଉ କାର୍ଡ଼ିଓଲୋଜିଷ୍ଟ ମିଶିକି ଆମେ ସଫଳ ଭାବେ ସବୁ ପ୍ରକାର ଅପରେସନ୍ କରିପାରୁଛୁ। ଆମର ଏଠି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ବଡ଼ ଟିମ୍ ଅଛି, ଯେଉଁଠିକି ବହୁତ ଅଭିଜ୍ଞ ସିନିୟର କାର୍ଡ଼ିଓଲୋଜିଷ୍ଟ ମାନେ ଅଛନ୍ତି। ଇଣ୍ଟରଭେନସନ୍ ଆମେ ସବୁ ପ୍ରକାରର କେସେସ୍ କରୁଛୁ, ଷ୍ଟାର୍ଟିଂ ଫ୍ରମ୍ ଆଞ୍ଜିଓପ୍ଲାଷ୍ଟି, ପେସମେକରଠୁ ନେଇକରିକି CRTD, ଯେଉଁଠି ଅଲରେଡ଼ି ଭାଲ୍ଭ ବସିଛି ସେଠି ବି ଆମେ ନୂଆ କରିକି କ୍ୟାଥଲାବ୍ରେ ବିନା ଅପରେସନରେ ଆମେ ନୂଆ ଭାଲ୍ଭ ଇମ୍ପ୍ଲାଣ୍ଟେସନ୍ଠୁ ନେଇକରିକି ବହୁତ ପ୍ରକାରର ସର୍ଜରୀ ଆମେ କ୍ୟାଥଲାବ୍ ପ୍ରୋସିଜିଅର କରିପାରୁଛୁ। ବାକି ସର୍ଜରୀରେ ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ କରୁଛୁ। ଆମେ ଯେଉଁ ପେସେଣ୍ଟ ଗୁଡ଼ାକ ଅଲରେଡ଼ି ଥରେ ସର୍ଜରୀ ହେଇଛି, ସେକେଣ୍ଡ ଟାଇମ୍ ସର୍ଜରୀ ପାଇଁ, ରିଡୁ ସର୍ଜରୀ ପାଇଁ ଆସୁଛନ୍ତି, ଯେଉଁଠି ଡିଫିକଲ୍ଟ ୟୁଜୁଆଲି ହୁଏ କି ସେଠି ସବୁ ସର୍ଜନ ସେଟାକୁ ଆକ୍ସେପ୍ଟ କରନ୍ତିନି, ପେସେଣ୍ଟମାନଙ୍କୁ ବାହାରକୁ ଯିବାକୁ ପଡ଼େ, ତ ସେଇ ଅପରେସନ୍ ଗୁଡ଼ା ଆମେ କରୁଛୁ। ଆଉ ଛୋଟ ଛୁଆର ଆମେ ମୋଷ୍ଟ ଅଫ୍ the variety, ମାନେ ଯେଉଁ ଜନ୍ମଗତ ହାର୍ଟର ରୋଗ, ସେଗୁଡ଼ାକୁ ବି ଆମେ ଅପରେସନ୍ ଦ୍ୱାରା ଭଲ କରାଉଛୁ। ତାକୁ ଛାଡ଼ିକି ଆମେ କିଛି ଡିଫିକଲ୍ଟ କେସେସ୍ କରାଉଛୁ, ଯେଉଁଟାକ କି ଅଲଗା କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ମାନେ ହେବା ପସିବୁଲ୍ ନୁହେଁ। ତ ଲାଇକ୍ ଆମେ ଏଠି ଗୋଟେ ହାର୍ଟ ଆଟାକ୍ ହେଲା ପରେ ହାର୍ଟ ଭିତରେ ହାର୍ଟର ମାଂସଟା ଫାଟିଯାଏ, ତ ସେଇ କେସେସ୍ ଗୁଡ଼ାକ ଲାଇଫ୍ ରିସ୍କ ପ୍ରୋସିଜିଓର। ସେଠି ୟୁଜୁଆଲି କେହି ବି ସେଇ କେସେସ୍ ଗୁଡ଼ାକୁ ଆକ୍ସେପ୍ଟ କରନ୍ତିନି କରିବା ପାଇଁ, କିନ୍ତୁ ଆମେ ସେଇ କେସେସ୍ ଗୁଡ଼ା କରୁଛୁ। ଗୋଟେ ଆଓର୍ଟିକ୍ ଡିସେକ୍ସନ୍, ଯେଉଁଟାକି ଗୋଟେ ଏମର୍ଜେନ୍ସି ସର୍ଜରୀ, ଯେଉଁ ହାର୍ଟର ମୁଖ୍ୟ ରକ୍ତନଳୀ ଭିତରେ ଗୋଟେ ଫାଟ ହେଇକି ସେ ଭିତରେ ବ୍ଲଡ଼ ଫ୍ଲୋ ହୁଏ, ତ ପେସେଣ୍ଟକୁ ସିଭିୟର ଚେଷ୍ଟ ପେନ୍ ହୁଏ ଆଉ ପେସେଣ୍ଟ ଏନି ଟାଇମ୍ ଡେଥ୍ ହେଇଯାଇପାରେ। ସେଇଭଳିଆ କେସେସ୍ ଗୁଡ଼ାକ ଆମେ ଏମର୍ଜେନ୍ସିରେ ନେଇକି କରୁଛୁ।